ରେଷ୍ଟୁରାଣ୍ଟରେ ଆମେ କରୁଛୁ ତ ଲୋକଙ୍କର କ୍ରେଜ୍ ରହିଛି ରେଷ୍ଟୁରାଣ୍ଟ ପ୍ରତି ଦ୍ୟାନ୍ ଦି ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍। ଆମେ ଦେଖିଲୁ, ଆମେ ସ୍ଲୋଲି ସ୍ଲୋଲି ଲୋକ ଫିଲ୍ କରୁଛୁ ଯେ ରେଷ୍ଟୁରାଣ୍ଟ ଆମର ଯେଉଁ ନଅଟା F&B outlet ହେଲାଣି, ଅଲମୋଷ୍ଟ 400ରୁ 450 ଲୋକ ଏକାଥରେ ଜିରୋ ନାଇଟ୍ ସେଲିବ୍ରେସନ୍ ରେଷ୍ଟୁରାଣ୍ଟ କରିପାରୁଛନ୍ତି। ତେଣୁ ତାଙ୍କୁ ହିଁ ଦେଖିବାଟା ମୋର ଭାବୁଛି ବେଟର୍। ମାନେ ଆମେ କ'ଣ ଦେଖିଲୁ ଯେ ଆମର ଯେଉଁ ଯେତିକି F&B outlet ଅଛି, ଯେତିକି ଟାଇପ୍ର ଅଛି, ଆମେ ତ କନସେନ୍ଟ୍ରେଟ୍ କରିବୁ, ଆମେ କଷ୍ଟମରକୁ ବେଟର୍ ସର୍ଭିସ୍ ଦେଇପାରିବୁ। ତାପରେ ସବୁଠୁ ବଡ଼ ଜିନିଷ ହେଉଛି, ସମସ୍ତଙ୍କର ଅଲଗା ମାନେ କରୁଛନ୍ତି, କାହିଁକିନା ତାଙ୍କର ଯେତିକି F&B outlet ଅଛି, ଆମର ତାଠୁ ବହୁତ ଅଧିକ F&B outlet ଅଛି। ଏଠି ଯେ F&B hotel, ତେଣୁ ଆମେ ସେଥିପାଇଁ ସେଇଟା କନସେନ୍ଟ୍ରେଟ୍ କରିବାକୁ ଚାହୁଁଛୁ। ଆମେ ଲାଷ୍ଟ 2012ରୁ ଆମେ ସେଲିବ୍ରେସନ୍ କରୁନୁ, ବଡ଼ ପ୍ରୋଗ୍ରାମ୍ କରୁନୁ। ଏ ଛୋଟକାଟିଆ, because ଆମ ପାଖରେ 100% ରୁମ୍ ଅକୁପେନ୍ସି ଅଛି। ତାଙ୍କ ପାଇଁ ଆମେ ରେଷ୍ଟୁରାଣ୍ଟରେ ସେଲିବ୍ରେସନ୍ କରୁ। ଆଉ ଏଇଟା ଗୋଟେ ଦିନ ସେଲିବ୍ରେସନ୍, ଆମେ 24th December start କରୁ, 1 ଜାନୁଆରୀରେ ସାରୁ। ଆଉ ଡେକୋରେସନ୍ ଆପଣ ଦେଖିଥିବେ, 5 ଡିସେମ୍ବର ଷ୍ଟାର୍ଟ କରୁ, 5 ଜାନୁଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁ।